Welcome to Nami Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ_ଦମ_ବିରିଆନୀ ବନେଇବି। ବିରିୟାନୀ ବନେଇବା ପାଇଁ ବହୁତ ପ୍ରକାର ପ୍ରୋସେସ୍ ଅଛି, କିନ୍ତୁ ମୁଁ ସିମ୍ପଲ୍ ପ୍ରୋସେସ୍ରେ ବନାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ମୋର ଏମିତିକା ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୁଁ ଏଠି ଅଧା କିଲୋ ଚିକେନ୍ ନେଇଛି। ଦେଖନ୍ତୁ, ବୋନ୍ ପିସ୍ ନେଇଛି। 2 ଚାମଚ ଦହି ଏଠି ନେଇଛି। 1 ଚାମଚ ହଳଦୀ ପାଉଡ଼ର ନେଇଛି। 2 ଚାମଚ ଲଙ୍କା ପାଉଡ଼ର ନେଇଛି। ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ମୁଁ ଏଠି ଚିକେନ୍ ମସଲା 1 ଚାମଚ ନେଇଛି। ବିରିୟାନୀ ମସଲା 2 ଚାମଚ ନେଇଛି। ଅଦା ରସୁଣ ପେଷ୍ଟ 1 ଚାମଚ ନେଇଛି। କିଛି ଭଜା ପିଆଜ ନେଇଛି ବା ଛଣା ପିଆଜ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ନର୍ମାଲ ତେଲ ନେଇପାରିବେ। ଆକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଆକୁ 1 ଘଣ୍ଟା ପାଇଁ ଆମେ ମ୍ୟାରିନେସନ୍ କରି ରଖିଦେବା। ଆପଣ ଚାହିଁଲେ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ସାରିଛି। କଡ଼େଇ ଆମର ଗରମ ହେଇଗଲାଣି। ମୁଁ ଏଠି 3 ଚାମଚ ତେଲ ନେଇଛି। ତେଲ ଆମର ଏବେ ଗରମ ହେଇଗଲାଣି। ଆମେ ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଦେଇଦେବା। ଚିକେନକୁ ଭଲ ଭାବେ ମିକ୍ସ କରିଦେବା। ଆକୁ ଏବେ ଆମେ କଭର୍ କରି 1ରୁ 2 ମିନିଟ୍ କୁକ୍ କରିବା। ଏବେ ଆମେ ଅଳ୍ପ ପାଣି ଦେଇଦେବା ମସଲା ନ ଲାଗିବା ପାଇଁ। ଭଲ ଭାବେ ମିକ୍ସ କରିଦେବା। ମଝିରେ ମଝିରେ ଆପଣ ମିକ୍ସ କରୁଥିବେ, କାଳେ ମସଲା ଲାଗିଯିବ। ଚିକେନଟାକୁ ଭଲ ଭାବେ କଷିବେ। ଏବେ ଆମେ ହାଫ୍ କପ୍ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ୟୁଜ୍ କରିଛି, ଆପଣ ଚାହିଁଲେ ନର୍ମାଲ୍ ପାଣି ୟୁଜ୍ କରିବେ। ଭଲ ଭାବେ ମିକ୍ସ କରିଦେବା। ଆକୁ ଆମେ କଭର୍ କରିକିରି 15 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଆପଣ ମିକ୍ସ କରୁଥିବେ, କାଳେ ମସଲା ଲାଗିଯିବ। ଦେଖନ୍ତୁ, ଏବେ ଆମର ଚିକେନ୍ ରେଡ଼ି। ଏବେ ଆମେ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। ଗ୍ୟାସ୍ ଅଫ୍ କରିଦେବା। ମୁଁ ଏଠି 2 କପ୍ ଚାଉଳ ନେଇଛି। ଆକୁ ମୁଁ ଭିଜେଇକି ରଖିଥିଲି 15 ମିନିଟ୍ ପୂର୍ବରୁ। ଏବେ ଆମେ ରାଇସ୍ ବନେଇ ନେବା। ପାଣି ଆମର ଗରମ ହେଇଗଲାଣି। ମୁଁ ଏଠି 1 ଚାମଚ ତେଲ ନେଇଛି। ସାହି ଜିରା 1 ଚାମଚ ନେଇଛି। ଗୋଟେ ତେଜପତ୍ର, ଗୋଟା ଗରମ ମସଲା ନେଇଛି। ଲୁଣ ସ୍ୱାଦ ଅନୁସାରେ ଦେବା। ଧନିଆ ପତ୍ର, ପୁଦିନା ପତ୍ର। ଆକୁ କଭର୍ କରି ଫୁଟିବା ପାଇଁ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ଭିଜେଇକି ରଖିଥିବା ଚାଉଳକୁ ଦେଇଦେବା।
ଭଲ ଭାବେ ମିକ୍ସ କରିଦେବା। ଆକୁ ଆମେ 70% କୁକ୍ କରିବା। ଘୋଡ଼ଣୀଟାକୁ ଏମିତି ଅଧା ଘୋଡ଼େଇବେ। ଦେଖନ୍ତୁ, ହେଇ ଆସିଲାଣି ଆମର ଏବେ ଚାଉଳ। ଏବେ ଆମେ ଦମ୍ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ଡେକ୍ଚି ନେଇଛି, 2 ଚାମଚ ଘିଅ ନେଇଛି। ଘିଅକୁ ଆମେ ଏମିତି ଚାରିପଟେ ଲଗେଇ ନେବା। ଅନ୍ୟ ସାଇଡ଼୍ରେ ମୁଁ ତାୱା ବସେଇ ସାରିଛି, ତାୱାକୁ ଗରମ କରିସାରିଛି। ଏବେ ଆମେ ଡେକ୍ଚି ଥୋଇଦେବା। ପ୍ରଥମେ ରାଇସ୍ର ଲେୟର୍ ଦେଇଦେବା। ଛଣା ପିଆଜ ଦେଇଦେବା, ଧନିଆ ପତ୍ର, ପୁଦିନା ପତ୍ର, ଏବେ ଆମେ ଚିକେନ୍ ଦେଇଦେବା। ଛଣା ପିଆଜ, ପୁଣି ରାଇସ୍ ଲେୟର୍, ଧନିଆ ପତ୍ର, ପୁଦିନା ପତ୍ର, ଛଣା ପିଆଜ, ଯେଉଁ ରାଇସ୍ ଆମେ ବନେଇଥିଲେ ତା'ର ପାଣିଟା ମୁଁ ଅଳ୍ପ ଏଠି ଦେଉଛି। କେଶର ମୁଁ ଏଠି ଆଗରୁ ଭିଜେଇକି ରଖିଥିଲି। ଏବେ ଆମେ ଦମ୍ ଦେଇଦେବା। ଆକୁ ଆମେ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 15 ମିନିଟ୍ ଏବେ ଆମର ହେଇଗଲାଣି। ଏବେ ଆମେ ଦମ୍ରୁ ବାହାର କରିବା। ଗ୍ୟାସ୍ ଅଫ୍ କଲା ପରେ 15 ମିନିଟ୍ ଦମ୍ରେ ହିଁ ରଖିବେ, ସଙ୍ଗେ ସଙ୍ଗେ ବାହାର କରିବେନି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଏବେ ଆମେ ପ୍ଲେଟିଂ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ_ଦମ_ବିରିଆନୀ, ଦହି ରାଇତା, ଗ୍ରେଭି। ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମୋ ସହିତ ସେୟାର କରନ୍ତୁ। Thank you.